ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଗୋପୀଜନ ବଲ୍ଲଭାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଭଜ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
बोलिए आनंद कंद भगवान की बोलिए सच्चिदानंद भगवान की बोलिए श्री कृष्ण गोविंद गोपाल की बोलिए श्री राधा रानी की।
ଜୟ। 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 ଜୟ।
ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ସେଇ ପ୍ରଭୁଙ୍କର ଅଦ୍ଭୁତ ଲୀଳା, ସେଇ ଦିବ୍ୟ ଲୀଳା, ଯାହାକୁ ଶ୍ରବଣ କଲେ ଜନ୍ମ ଜନ୍ମର ପାତକ ଚାଲିଯାଏ, ଜନ୍ମ ଜନ୍ମର କଷ୍ଟ, ଜନ୍ମ ଜନ୍ମର ଦୁଃଖ, ଜନ୍ମ ଜନ୍ମର କ୍ଲେଶ ସବୁକିଛି ଦୂରେଇ ଯାଇଥାଏ। ତେଣୁ ସେଇ ପ୍ରଭୁ ଶ୍ରୀକୃଷ୍ଣଙ୍କର ଚରିତ ନାରାୟଣ ଦାସଙ୍କ ରଚିତ ଖଣ୍ଡିକିଆ ହରିବଂଶ ଆପଣମାନେ ଶ୍ରବଣ କରୁଛନ୍ତି। ପରୀକ୍ଷିତ ପଚାରୁଛନ୍ତି, ଶୁକମୁନି ପ୍ରଭୁଙ୍କର ଲୀଳାମୃତକୁ ବ୍ୟାଖ୍ୟା କରୁଛନ୍ତି। ପରୀକ୍ଷିତ କହୁଛନ୍ତି, ହେ ମୁନିଶ୍ରେଷ୍ଠ, ମୋତେ କହିଦିଅନ୍ତୁ, ଯେତେବେଳେ ଗୋପପୁରରେ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ, ସମସ୍ତ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ଜନ୍ମ ନେଇଛନ୍ତି, ଜଣ ଜଣ କରି ସମସ୍ତଙ୍କୁ ଉଦ୍ଧାର କରୁଛନ୍ତି, ଯେମିତିକି ଅନ୍ଧକୁ ଚକ୍ଷୁଦାନ ଦେଇଦେଲେ, ଅନ୍ଧ ସବୁକିଛି ଦେଖିପାରିଲା। କିନ୍ତୁ କଂସରାଜା ଏଠି ବିଚଳିତ ହେଇଯାଇଛି। କଂସରାଜା ବିଚଳିତ ହେଇଗଲା ପରେ ଦେବକୀକୁ ବସୁଦେବଙ୍କୁ ଦଣ୍ଡ ଦେବା ପାଇଁ ଉଗ୍ରସେନକୁ ପଠେଇଛନ୍ତି। ହେ ଉଗ୍ରସେନ, ଯାଅ ଦେବକୀ ବସୁଦେବକୁ ସଙ୍ଗରେ ନେଇକି ଆସ। ତେଣୁ ଦେବକୀ ବସୁଦେବ ଚିନ୍ତା କରୁଛନ୍ତି, 4 ବର୍ଷ ହେଇଗଲା ଏ ବନ୍ଦୀ ଘର ଭିତରେ ରହିଛୁ, 4 ବର୍ଷ ଭିତରେ ଦିନେ ହେଲେ କଂସ ଆମ ମନ କଥାକୁ ବୁଝିଲାନି, ଆମେ ତ କିଛି ଭୁଲ କରିନୁ, କାହିଁକି ଆମକୁ ଏ ଦଣ୍ଡ ଦେଉଛି କଂସ ରାଜା? 4 ବର୍ଷ ହେଇଗଲା ଆମେ ବନ୍ଦୀ ଘରେ ଅଛୁ। ଅଷ୍ଟମ ଗର୍ଭର ସନ୍ତାନ ତାର ଶତ୍ରୁ ଥିଲା, ଗୋଟି ଗୋଟି କରି ଗୋଟି ଗୋଟି କରି ମୋର 6ଟି ପୁତ୍ର ଏବଂ ଗୋଟିଏ କନ୍ୟା ସନ୍ତାନକୁ ଦେଇଦେଲି ତା ହାତରେ। ତଥାପି ତାର ମନ ଶାନ୍ତି ହେଲାନି, ତଥାପି ତାର ମନ ବୁଝିଲାନି ଯେ 4 ବର୍ଷ ହେଇଗଲା ଏ ବନ୍ଦୀ ଘରେ ଆମକୁ ରଖିଛି। ଆଜି ଯେତେବେଳେ ଦୂତ ରୂପରେ ଉଗ୍ରସେନ ଡାକୁଛନ୍ତି, ହେ ବସୁଦେବ, ହେ ଦେବକୀ, ଯେତେ ଶୀଘ୍ର ଯାଇ କଂସ ରାଜାଙ୍କ ନିକଟରେ ଉପସ୍ଥିତ ହୁଅ, କାହିଁକି ନା କଂସ ରାଜା ତମମାନଙ୍କୁ ଆଜି କିଛି କହିବ। ଦେବକୀ କହୁଛନ୍ତି, ସ୍ୱାମୀ ଦେଖ, ଏଇଥର ବୋଧେ ଭାଇ ଆମକୁ ବନ୍ଧନରୁ ମୁକ୍ତ କରିଦେବେ, ଆମକୁ ନିଶ୍ଚୟ ବନ୍ଧନରୁ ମୁକ୍ତ କରିଦେବେ। ବସୁଦେବ କହୁଛନ୍ତି, ଦେବକୀ ତମେ କ'ଣ ବାଇଆ ହେଇଗଲ?
ଏ କଂସର ଔଦ୍ଧତ୍ୟ ଏ 33 କୋଟି ଦେବତାମାନେ ସହ୍ୟ କରିପାରୁନାହାନ୍ତି। ଏ କଂସର ଔଦ୍ଧତ୍ୟ ଏ ତିନି ପୁରବାସୀ କେହି ବି ସହ୍ୟ କରିପାରୁନାହାନ୍ତି। ତେଣୁ ଯାହା ଉପରେ ରୋଷ କରିଛି ଏ କଂସ, ସେ ତାକୁ ସହଜରେ ଛାଡ଼ିବନି। ତେଣୁ ଆମକୁ ଏତେ ଶୀଘ୍ର ସେ ଛାଡ଼ିବନି, କାହିଁକିନା ଆମେ ଯାହା ଦୋଷ ନ କରିଛେ। କଂସରାଜା ସବୁବେଳେ କହୁଛି ଯେ ଆମେ ନେଇ ପୁଅକୁ, ଆମ ପୁଅକୁ ନେଇ ଗୋପପୁରରେ ଛାଡ଼ିକି ଆସିଛନ୍ତି, ଏଇଟା କେମିତି ସମ୍ଭବ ହେବ? ଆମେ କେମିତି ଯାଇପାରିବା ଗୋପପୁରକୁ? ଆମକୁ ଏ ଯେଉଁ ମିଥ୍ୟା କଥା କହି ଆମକୁ ଦଣ୍ଡ ଦେଉଛି କଂସ ରାଜା। ଯେଉଁ ପୁଅକୁ ମୁଁ ଦିନେ ଧରିନି, ଦିନେ କୋଳ କରିନି, ଦିନେ କୁଙ୍କୁମ ଘଷିନି, ମୁଁ କେମିତି ଜାଣିବି ସେ ପୁଅ କଥା? ମୁଁ କେମିତି ଜାଣିବି? ଏମିତି ଦେବକୀ କାନ୍ଦୁଛନ୍ତି, ବସୁଦେବ ମଧ୍ୟ କାନ୍ଦୁଛନ୍ତି। ବସୁଦେବ ଆହୁରି କହୁଛନ୍ତି, ଦେବକୀ, ଯାହାର କେହି ନଥାନ୍ତି, ଯାହାର କେହି ସାହା ଭରସା ନଥାନ୍ତି, ତାର ଏକମାତ୍ର ପରା ଚକ୍ରଧର ଅଛନ୍ତି। ତମେ ସେଇ ଚକ୍ରଧରକୁ ସ୍ମରଣ କର, ସେଇ ଚକ୍ରଧରଙ୍କୁ ସ୍ମରଣ କର, ଦେଖିବ ସବୁ ଦୁଃଖ ତମର ଦୂର ହେଇଯିବ, ସବୁ ଦୁଃଖ ତୁମର ଦୂର ହେଇଯିବ, ସବୁ ଦୁଃଖ ତୁମର ଦୂର ହେଇଯିବ। ଆର୍ତ୍ତତ୍ରାଣ ଅଟନ୍ତି ତ ପ୍ରଭୁ ଚକ୍ରଧର, ତାଙ୍କୁ ସ୍ମରିଲେ ନିଶେ ଭବୁ ହେବା ପାର। ଦେବକୀ ବଇଲେ ମୁଇଁ ତାଙ୍କୁ ଦେଖି ନାହିଁ, କେମନ୍ତେ ଦିଶନ୍ତି ସେଇ ପ୍ରଭୁ ଭାବଗ୍ରାହୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବସୁଦେବ କହୁଛନ୍ତି, ଦେବକୀ, ଡାକ ସେ ଚକ୍ରଧରକୁ ଡାକ, ସେଇ କେବଳ ରକ୍ଷା କରିପାରିବେ, ସେଇ ଚକ୍ରଧର ହିଁ କେବଳ ରକ୍ଷା କରିପାରିବେ। ଦେବକୀ କହୁଛନ୍ତି, ସ୍ୱାମୀ, କିଏ ସେ ଚକ୍ରଧର? କୋଉଠି ତାଙ୍କର ବାସ? କୋଉଠି ରହନ୍ତି ସିଏ? ସେ ଦେଖିବାକୁ କେମିତି? ମୁଁ ତ ଦିନେ ହେଲେ ତାକୁ ଦେଖିନି, ମୁଁ ଜାଣିବି କେମିତି ସେ ଚକ୍ରଧରଙ୍କୁ? ମୁଁ ସିନା ସେବା କରିଥିଲେ ମୁଁ ଜାଣିଥାନ୍ତି ଚକ୍ରଧରଙ୍କର ରୂପ କେମିତି, ମୁଁ ସିନା ଦେଖିଥିଲେ ଜାଣିଥାନ୍ତି ମୁଁ ଚକ୍ରଧରଙ୍କର ରୂପ କେମିତି। କିନ୍ତୁ ତମେ ତ ମୋତେ ସବୁବେଳେ କହୁଛ ସେଇ ଚକ୍ରଧର ରୂପକୁ ଧ୍ୟାନ କର। ମୁଁ ସବୁବେଳେ ସେଇ ଚକ୍ରଧର ରୂପକୁ ଧ୍ୟାନ କରୁଛି, ହେଲେ ଦିନେ ହେଲେ ମୋତେ ସେ ଚକ୍ରଧର ରୂପକୁ ମୋତେ ଦେଖେଇ ନାହାନ୍ତି। ମୁଁ କେମିତି ଡାକିବି ତାକୁ? କେମିତି ରଖିବ ବୋଲି, ସିଏ ମୋତେ ବିପଦରୁ ରଖିବ ବୋଲି ମୁଁ କେମିତି ଭାବିବି ସ୍ୱାମୀ? କେମିତି ମୁଁ ଭାବିବି? ଦେଖି ନାଇଁ ରଖ ବୋଲି କହିବି କେମନ୍ତେ, ସେବା କରି ନାଇଁ ଧରି ନ ପାରିବି ଚିତେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବସୁଦେବ ବଇଲେ କଲେ ହରି କଥା, ଯାର ନାମ ଧରିଲେ ତୁଟେ ନାନା ବ୍ୟଥା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦେବକୀ, ତମକୁ ଡର ଲାଗୁଛି ନା? କଂସ ରାଜାଙ୍କ ପାଖକୁ ଯିବାକୁ ତମକୁ ଡର ଲାଗୁଛି ନା ଦେବକୀ? ଜମା ବି ଡର ନା ଦେବକୀ। ଦେଖିବ ସେ କଂସ ରାଜା ତମର କିଛି ବି କରିପାରିବନି, କାହିଁକି ନା ତମେ ଯଦି ସେଇ ଚକ୍ରଧର ନାରାୟଣକୁ ଡାକୁଥିବ ନା, ତାହେଲେ ତମର ସେ କିଛି ବି କରିପାରିବନି। ଦେବକୀ, ତମେ ଭୟ କରିବନି, ମୁଁ ଗୋଟିଏ କଥା କହୁଛି, ମନ ଦେଇକି ଶୁଣିବ ଯଦି ତାହେଲେ ତମର ଆଉ ଭୟ ହେବନି, ତମେ ଆଉ ଡରିବନି। କାହିଁକିନା ତମେ ଯେମିତି ଭାବୁଛ ଚକ୍ରଧର କେଉଁଠି ଅଛନ୍ତି, ତାକୁ ଡାକି ଡାକି ତଣ୍ଟି ଶୁଖିଗଲାଣି ହେଲେ ସେ ଶୁଣୁନାହାନ୍ତି। କିନ୍ତୁ ନାଇଁ ଦେବକୀ, ସେ ନିଶ୍ଚୟ ଶୁଣୁଛନ୍ତି ଆଉ ସେ ନିଶ୍ଚୟ ମଧ୍ୟ ଆଗକୁ ଶୁଣିବେ। ତମେ ସେମିତି ଡାକିଲେ ହେଲା। କାହିଁକିନା ଲକ୍ଷେ ଯୋଜନରୁ ଗଜ ଡାକ ଦେଇଥିଲା, ତା ଡାକ ଶୁଣି ପ୍ରଭୁ ବୈକୁଣ୍ଠ ଛାଡ଼ି ଚାଲି ଆସିଥିଲେ। ତେଣୁ ଦେବକୀ, ତମେ ଜମା ବି ଭୟ କର ନା ଦେବକୀ। ଯାହାକୁ ଭକ୍ତି କଲେ ସବୁକିଛି ଭୟ, ସବୁକିଛି ଡର ଉଭେଇଯାଏ। ତେଣୁ ସେଇ ଚକ୍ରଧରଙ୍କ କଥା ମୁଁ କହୁଛି ଶୁଣ। ଲକ୍ଷେ ଯୋଜନାରେ ଗଜ ଡାକ ଦେଲା, ତା ଡାକ ଶୁଣି ପ୍ରଭୁ କେମିତି ଆସିଲେ, କେମିତି ତାକୁ ରକ୍ଷା କଲେ। ତମେ ତ କହୁଛ ତମେ ଦେଖିନାହ, ଦେଖିନା ରଖିବ ବୋଲି କେମିତି ଭାବୁଛ? ମନ ଭିତରେ ବିଶ୍ୱାସ ନାହିଁ, ଧୈର୍ଯ୍ୟ ନାହିଁ। କିନ୍ତୁ ଦେବକୀ, ମୁଁ ଗୋଟିଏ କଥା, ସୁନ୍ଦର କଥାଟିଏ କହିବି, ସେଇ ଗଜ କୁମ୍ଭୀରଙ୍କର ଉପାଖ୍ୟାନ କହିବି, ତମେ ମନ ଭରି ଶ୍ରବଣ କର ଏବଂ ନିଶ୍ଚିତ ଭାବରେ ତମର ଡର ଛାଡ଼ିଯିବ, ତମର ଭୟ ଛାଡ଼ିଯିବ। ଏଇ ଯେଉଁ କଂସ ରାଜା ପ୍ରତି ଯେଉଁ ଡର ଅଛି, ଯେଉଁ ଭୟ ଅଛି, ଆଉ କେବେ ବି ଭୟ ହେବନି। ତେଣୁ ସେଇ ଗଜକୁମ୍ଭୀର ଉପାଖ୍ୟାନ ମା ଦେବକୀକୁ ଶ୍ରବଣ କରୁଛନ୍ତି ବସୁଦେବ। ବସୁଦେବ କହୁଛନ୍ତି, ଦେବକୀ ଶୁଣ, ସେଇ ପ୍ରଭୁଙ୍କର ଲୀଳା, ସେଇ ପ୍ରଭୁଙ୍କର ଚକ୍ରଧରଙ୍କର କଥା ଶୁଣ। ଯିଏ ଲକ୍ଷେ ଯୋଜନର ଡାକିଲେ ତାକୁ ରକ୍ଷା କରିଥାନ୍ତି ପ୍ରଭୁ। କିନ୍ତୁ ସେଇଭଳି ଭାବରେ ଡାକିବା ଦରକାର। ଯେତେ ବିପଦ ଆସୁନା କାହିଁକି, ଆମେ ଭାବୁଛନ୍ତି ଯେ ଆମେ ଏତେ ଠାକୁର ପୂଜା କରୁଛନ୍ତି, ଏତେ ପ୍ରଭୁଙ୍କୁ ଡାକୁଛନ୍ତି, କିନ୍ତୁ ଆମ ଦୁଃଖକୁ ବୁଝୁନାହାନ୍ତି କାହିଁକି, ଆମ ଦୁଃଖକୁ ଶୁଣୁନାହାନ୍ତି କାହିଁକି? ସମସ୍ତଙ୍କ ମନ ଭିତରେ ପ୍ରଶ୍ନ ଆସିଥିବ। କିନ୍ତୁ ନାଇଁ ଆଜ୍ଞା, ପ୍ରଭୁ ସବୁବେଳେ ଶୁଣନ୍ତି, ସମସ୍ତଙ୍କର କଥାକୁ ଶ୍ରବଣ କରନ୍ତି, କିନ୍ତୁ ନିଜ ନିଜର କର୍ମଫଳ, ପୂର୍ବଜନ୍ମର କର୍ମଫଳକୁ ଭୋଗ କରିବା ପାଇଁ ଏ ଜନ୍ମରେ ଆସିଥାନ୍ତି। ତେଣୁ ପ୍ରଭୁଙ୍କୁ ଯିଏ ଭକ୍ତି କଲା, ଭାବ କଲା, ସେ ଦୁଃଖ ସବୁ ଲାଘବ ହେଇଯାଇଥାଏ। ଯେଉଁ ଭୋଗାଭୋଗ କରିବା ପାଇଁ ଆମେ ଆସିଥାନ୍ତି, ପୂର୍ବଜନ୍ମର କର୍ମଫଳକୁ ଭୋଗ କରିବା ପାଇଁ ଏ ଜନ୍ମରେ ଆମେ ଜନ୍ମ ନେଇଥାନ୍ତି ଏ ମର୍ତ୍ତ୍ୟରେ। ଯଦି ଆମେ ପ୍ରଭୁଙ୍କୁ ଧ୍ୟାନ କରିବା, ଚିନ୍ତନ କରିବା, ଯେଉଁ କଷ୍ଟ ସହିବାକୁ ପଡ଼ିଥାନ୍ତା ତାହା ଏତେ କଷ୍ଟ ସହିବାକୁ ପଡ଼ିବନି, ଯଦି ଆମେ ପ୍ରଭୁଙ୍କୁ ଭାବର ସହ, ଭକ୍ତିର ସହ ସଦାସର୍ବଦା ଡାକୁଥିବା। ତାହା ନହେଲେ ଏଇ ଯେଉଁ କଷ୍ଟ, ପୂର୍ବ ଜନ୍ମର କର୍ମଫଳର ଯେଉଁ କଷ୍ଟ ଏ ଜନ୍ମରେ ଭୋଗ କରିବା ପାଇଁ ଆସିଛନ୍ତି, ତାହା କେବେ ଏ ରକ୍ତ ମାଂସଧାରୀ ମଣିଷ ସହ୍ୟ କରିପାରିନଥାନ୍ତା ଯଦି ପ୍ରଭୁଙ୍କର ଆଶୀର୍ବାଦ ନଥାନ୍ତା। ତେଣୁ ଦେବକୀକୁ କହୁଛନ୍ତି ବସୁଦେବ, ଶୁଣ ଆଗ ଏକ ଚିତେ ଶ୍ରୀ ହରି ଚରିତ, ଗୋବିନ୍ଦର କଥା ଶୁଣି ହୋଇବା ମୁକତ।
ଗୋବିନ୍ଦର କଥା ଶୁଣି ହୋଇବା ମୁକତ।
ସମଜିତେ ନାମେ ପୁଣି ସେ ସତ୍ୟ ଯୁଗର, ବିଭିନ୍ନ ନାମେ ସମ୍ବତ ଏକ କାଳର। ବସୁଦେବ ଦେବକୀକି କହୁଛନ୍ତି, ସମଜିତ ନାମରେ ସତ୍ୟ ଯୁଗ ଥିଲା। ସେ ସତ୍ୟ ଯୁଗରେ ବିଭିନ୍ନ ନାମରେ ସମ୍ବତ୍ସର ସେଦିନ ଥିଲା। ସେଇ ସମ୍ବତ୍ସରରେ କ'ଣ ଘଟିଲା? ସେଇ ସମ୍ବତ୍ସରେ ସ୍ଥିତ ଅସିତ ଅକ୍ଷର, ଚତୁର୍ଦ୍ଦଶୀ ଅଟଇ ଯେ ପୁଣି ଅର୍କବାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସେଇ ସମ୍ବତ୍ସରେ ଶୀତ ଅସିତ ଅକ୍ଷର, ଚତୁର୍ଦ୍ଦଶ ଅଟଇ ଯେ ପୁଣି ଅର୍କବାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦେବକୀକୁ କହୁଛନ୍ତି ବସୁଦେବ, କହିଲେ ଜାଣିଲ ଦେବକୀ, ପ୍ରଭୁଙ୍କର କେମିତି ଲୀଳା ଶୁଣ। ସେଇଦିନ ହେଇଥାଏ ଚତୁର୍ଦ୍ଦଶୀ, ବିଭିନ୍ନ ନାମରେ ସମ୍ବତ। ଆଉ ସେଇଦିନ ଥିଲା ଅର୍କବାସ। ସେଇଦିନ ଗୌତମ ଋଷି ରବିବାର ଦିନ ଚତୁର୍ଦ୍ଦଶୀ ଦିନ ଗୌତମ ଋଷି ବସି ସତ୍ସଙ୍ଗ କରାଉଥାନ୍ତି, ପିଲାମାନଙ୍କୁ ଶିକ୍ଷା ଦେଉଥାନ୍ତି। ପିଲାମାନେ ମନ ଭରି ସେଇ କୃଷ୍ଣଙ୍କ ଲୀଳାକୁ, ସେଇ ପ୍ରଭୁ ନାରାୟଣଙ୍କ ଲୀଳାକୁ, ସେଇ ବିଷ୍ଣୁଙ୍କର ଲୀଳାକୁ ଶ୍ରବଣ କରୁଥାନ୍ତି। ଯେତେ ଜୀବଜନ୍ତୁ ଥିଲେ ଗୌତମ ଋଷିଙ୍କର କଥାକୁ ସମସ୍ତେ ଶ୍ରବଣ କରୁଛନ୍ତି। ଗୌତମ ଋଷି କ'ଣ କହୁଛନ୍ତି ନା, ଗୌତମ ଋଷି କେବଳ ବିଷ୍ଣୁଙ୍କର ଗୁଣଗାନ କରୁଛନ୍ତି। ଯିଏ ପ୍ରଭୁଙ୍କୁ ଭକ୍ତି କରେ, ଯିଏ ପ୍ରଭୁଙ୍କୁ ଭାବ କରେ, ତେଣୁ ପ୍ରଭୁ କ'ଣ କରନ୍ତି ନା ସଦାସର୍ବଦା ତା ପଛେ ପଛେ, ତା ପାଖେ ପାଖେ ସଦାସର୍ବଦା ରହିଥାନ୍ତି। ଯିଏ ଗୋଟିଏ ଥର ଡାକି ଦେଇଛି ନା ଭାବରେ ଆଖିରୁ ଲୁହ ଗୋଟିଏ ଥର ଝରେଇ ଦେଇଛି, ତା ଭିତରେ ନିଶ୍ଚିତ ପ୍ରଭୁଙ୍କର ବାସ ରହିଗଲା। ତେଣୁ ପ୍ରଭୁ ସେଇ ଜାଗାରେ ବାସ କରିଥାନ୍ତି ସେଇ ଭକ୍ତମାନଙ୍କ ଠାରେ। ଆଉ କ'ଣ କହୁଛନ୍ତି ଗୌତମ ଋଷି? ବୁଝିଲ ପିଲାମାନେ, ଏ ଋଷି ମୁନିମାନେ ଘୋର ତପସ୍ୟା କରୁଛନ୍ତି, ନା ଖାଇବା ଅଛି ନା ପିଇବା ଅଛି, ଆହାର ମୈଥୁନ ନିଦ୍ରା ସବୁକିଛି ତ୍ୟାଗ କରି ପ୍ରଭୁ ବିଷ୍ଣୁକୁ ସ୍ମରଣ କରୁଛନ୍ତି, ଭାବ କରୁଛନ୍ତି, ଭକ୍ତି କରୁଛନ୍ତି। କାହିଁକି ଏତେ କଷ୍ଟ ସହ୍ୟ କରି ପ୍ରଭୁଙ୍କୁ କାହିଁକି ଡାକୁଛନ୍ତି ନା ପ୍ରଭୁଙ୍କର ଟିକେ ଦର୍ଶନ ଲାଳସାରେ, ପ୍ରଭୁଙ୍କର ନିକଟବର୍ତ୍ତୀ ହେବା ପାଇଁ, ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ, ଆଉ ଏ ପୁନର୍ଜନ୍ମ ନ ହେବା ପାଇଁ ଆଜି ଋଷିମୁନିମାନେ ତପସ୍ୟା କରୁଛନ୍ତି। ଯେତେବେଳେ ଗୌତମ ଋଷି ପିଲାମାନଙ୍କୁ ବୁଝାଉଛନ୍ତି, ସତ୍ସଙ୍ଗ କରୁଛନ୍ତି, ଏହି ସମୟରେ ପ୍ରତିଦିନ ଗୋଟିଏ ଗଜ ଗୌତମ ଋଷିଙ୍କର କଥାକୁ ଶ୍ରବଣ କରୁଛି। ଗୋଟେ ଗଛ ଉଆଡ଼ରେ ରହି ଗୌତମ ଋଷି କ'ଣ କହୁଛନ୍ତି ତାଙ୍କ କଥାକୁ କାନ ଡେରିକି ଶ୍ରବଣ କରୁଛନ୍ତି ଗଜରାଜ। ଠିକ୍ ସମୟ, ଯେଉଁ ସମୟରେ ଗୌତମ ଋଷି ସତ୍ସଙ୍ଗ କରୁଥାନ୍ତି, ଯେତେ ଦୂରରେ ଥିଲେ ମଧ୍ୟ ଗଜରାଜ ଆସି ପହଞ୍ଚିଯାଏ ସେଇ ଗଛ ପାଖରେ ଏବଂ ଲୁଚି କରି ଶୁଣେ ଗୌତମ ଋଷିଙ୍କର ସେଇ ଦିବ୍ୟ ବାଣୀକି, ସେଇ ବିଷ୍ଣୁଙ୍କର ଅମୃତ କଥାକୁ ଶ୍ରବଣ କରେ। ତାପରେ ଗୌତମ ଋଷି ଯେତେବେଳେ ସାଙ୍ଗ କରନ୍ତି, ସେତେବେଳେ ଗଜରାଜ ଜଙ୍ଗଲ ଭିତରକୁ ଚାଲିଯାଆନ୍ତି। ଏମିତି ପ୍ରତିଦିନର କଥା ହେଇଗଲା। ପ୍ରତିଦିନ ଆସି ଶ୍ରବଣ କରୁଥାନ୍ତି ସେଇ ହରିଙ୍କ କଥା। ସେଇଦିନ ଗୌତମ ମହାତପଧନ ସଦାନନ୍ଦ କୁରାଇଣ ବୋଲନ୍ତି ବଚନ। ବାବୁ ଯେଉଁ ଅରଣ୍ୟକୁ ତୁ କରୁ ଗମନ, ଅଗମ୍ୟ ଅରଣ୍ୟ ସେଇ ମହାଘୋର ବନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗୌତମ ଋଷିଙ୍କର ପୁତ୍ର ସଦାନନ୍ଦ, ସଦାନନ୍ଦକୁ କହୁଛନ୍ତି, ସଦା ରେ ସଦାନନ୍ଦ, ତମେ ଯେଉଁ ଘୋର ଜଙ୍ଗଲକୁ ଚାଲି ଯାଉଛ, ତପସ୍ୟା କରିବାକୁ ଘୋର ଜଙ୍ଗଲକୁ ଚାଲି ଯାଉଛ, ହିଂସ୍ର ଜନ୍ତୁମାନେ ଅଛନ୍ତି, ତୁମକୁ ଶେଷରେ ଖାଇଯିବେ, ତୁମକୁ କଷ୍ଟ ଦେବେ, ଯନ୍ତ୍ରଣା ଦେବେ, କିନ୍ତୁ ତମେ ଗୋଟିଏ କାମ କରିବ। ସଦାନନ୍ଦକୁ କହୁଛନ୍ତି, ତମେ ଗୋଟିଏ କାମ କରିବ, ଯେତେବେଳେ ବିପଦ ଆସିବ ସେତେବେଳେ ସଦାସର୍ବଦା ଯେମିତି ମୁଖରେ ହରିନାମ ଥିବ, ସେ ହରିଙ୍କର ନାମ ରହିଥିଲେ ନା ତମର କିଛି ହବନି, ତମର କିଛି ହବନି। ଯକ୍ଷ ରକ୍ଷ ପିଶାଚାଦି ଅରଣ୍ୟରେ ଥାନ୍ତି, ମୁନିମାନଙ୍କୁ ଦେଖିଲେ ଭକ୍ଷଣେ ଲୋଡ଼ନ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସଦାନନ୍ଦକୁ କହୁଛନ୍ତି, ହେ ସଦାନନ୍ଦ, ଯକ୍ଷ ରକ୍ଷ ପିଶାଚ ଆଦି କେତେ ସେ ଜଙ୍ଗଲରେ ବୁଲୁଛନ୍ତି, ହିଂସ୍ର ଜନ୍ତୁମାନେ ବୁଲୁଛନ୍ତି, ତେଣୁ ସେମାନେ ଯଦି ଦେଖିଦେଲେ, ମଣିଷକୁ ଦେଖିଦେଲେ, ମୁନିମାନଙ୍କୁ ଦେଖିଲେ, ଋଷିମାନଙ୍କୁ ଦେଖିଲେ, ତେଣୁ ସେମାନଙ୍କୁ ଖାଇବାକୁ ଯାଆନ୍ତି। ତେଣୁ ତମେ କ'ଣ କରିବ? ଗୌତମ ଋଷି ସଦାନନ୍ଦକୁ କହୁଛନ୍ତି, ସଦାନନ୍ଦ, ଯକ୍ଷ ରକ୍ଷ ପିଶାଚ କେତେ କ'ଣ ଜଙ୍ଗଲରେ ବୁଲୁଛନ୍ତି, ଯେତେବେଳେ ମୁନି ଋଷିମାନଙ୍କୁ ଦେଖୁଛନ୍ତି ସେମାନଙ୍କୁ ଖାଇ ଦେଉଛନ୍ତି, ତେଣୁ ତମେ କ'ଣ କରିବ? ତମେ ସଦାସର୍ବଦା ହରିନାମକୁ ସ୍ମରଣ କରୁଥିବ, ସଦାସର୍ବଦା ହରିନାମକୁ ମୁଖରେ ଉଚ୍ଚାରଣ କରୁଥିବ, ଦେଖିବ ତମର କିଛି ବି ବିପଦ ଆସିବନି, କିଛି ବି କଷ୍ଟ ଆସିବନି। କିନ୍ତୁ ଭାବର ସହ, ଭକ୍ତିର ସହ ଯିଏ ହରିନାମକୁ ଧରେ, ଯିଏ ହରିନାମକୁ ଶ୍ରବଣ କରେ, ଯିଏ ହରିନାମକୁ ସଦାସର୍ବଦା ଭଜନ କରୁଥାଏ, ତା ଗୋଡ଼ରେ କଣ୍ଟା ବି ଫୁଟିବନି। ତେଣୁ ସଦାନନ୍ଦକୁ କହୁଛନ୍ତି ଗୌତମ ଋଷି, ଯଦି ବିପରୀତ ଦେଖୁ ଅରଣ୍ୟ ଭିତର, ସୁମରଣା କରିବୁ ତୁ ପ୍ରଭୁ ଚକ୍ରଧର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ସଙ୍କଟ ପଡ଼ିଲେ ତୁହି ସ୍ମରିବୁ ଶ୍ରୀହରି, ଅବଶ୍ୟ ରକ୍ଷା କରିବେ ତୋତେ ଦୟା କରି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ସଦାନନ୍ଦକୁ କହୁଛନ୍ତି, ସଦାନନ୍ଦ ଦେଖିଲୁ ଯଦି ବିପଦ ଆସିଗଲା ସେତେବେଳେ ସଙ୍ଗେ ସଙ୍ଗେ ଚକ୍ରଧରଙ୍କୁ ସ୍ମରଣ କରିବୁ। ଯଦି ବିପଦ ଆସିଲା ସେତେବେଳେ ଚକ୍ରଧରଙ୍କୁ ସ୍ମରଣ କରିବୁ, ତାପରେ ଦେଖିବୁ ଚକ୍ରଧର ତୋତେ ନିଶ୍ଚୟ ରକ୍ଷା କରିବେ। ତେଣୁ ସଙ୍କଟ ପଡ଼ିଲେ ସେଇ ଶ୍ରୀ ହରିଙ୍କୁ ସ୍ମରଣ କରିବୁ, ସେଇ ହରିଙ୍କୁ ଚିନ୍ତା କରିବୁ, ସେଇ ହରିଙ୍କର ନାମକୁ ଜପ କରୁଥିବୁ, ହରିନାମକୁ କେବେ ଛାଡ଼ିବୁନି, ହରିନାମକୁ ଧରିଥିବୁ। ଏକଥା ଯେତେବେଳେ ଗୌତମ ଋଷି ସଦାନନ୍ଦକୁ କହୁଛନ୍ତି, ଗୌତମ ବଇଲେ କା ହରି ନାମ ଧରି, ଜନ୍ମେ ଜନ୍ମେ ମୁନି ମାନେ ଯାନ୍ତି ନିସ୍ତରି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଏମନ୍ତ ବେଳରେ ଗଜ ଖଣ୍ଡେ ଦୂରେ ଥିଲା, ଗୌତମଙ୍କ ବଚନ କର୍ଣ୍ଣରେ ଶୁଣିଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଗୌତମ ଋଷି ସଦାନନ୍ଦକୁ କହୁଛନ୍ତି, ସଦାନନ୍ଦ ଯେତେବେଳେ ଦୁଃଖ ଆସିବ, ଯେତେବେଳେ ବିପଦ ଆସିବ, ସେତେବେଳେ ସେଇ ହରିନାମକୁ ସ୍ମରଣ କରିବ। ଏହି ସମୟରେ ଗଜ ଶୁଣୁଥିଲା ଗୌତମ ଋଷିଙ୍କର କଥାକୁ, ସଙ୍କଟ ପଡ଼ିଲେ ଚକ୍ରଧରଙ୍କୁ ସ୍ମରଣ କରିବ। ତେଣୁ ଗଜରାଜ ପ୍ରତିଦିନର କାର୍ଯ୍ୟ ହେଉଛି ଗୌତମ ଋଷିଙ୍କର ଏ ଦିବ୍ୟ ବାଣୀକି ଶ୍ରବଣ କରିବା। ଯେତେ ଦୂରରେ ଥିଲେ ମଧ୍ୟ ଗୌତମ ଋଷି ଯେତେବେଳେ କହନ୍ତି, ଯେଉଁ ସମୟରେ କହନ୍ତି, ସେ ସମୟ ହେଇଗଲେ ସେ ଆଉ ରହିପାରନ୍ତିନି। ତେଣୁ ଆଜି ତ ସମୟ ହେଇଯାଇଛି, ପୁଣି ସେଇ ଗଜ କଥା, ଗଜ କୁମ୍ଭୀରଙ୍କର ଉପାଖ୍ୟାନ ଆଗାମୀ ଅଧ୍ୟାୟରେ ଆମେ ଶ୍ରବଣ କରିବା। ଆଜି ଟିକେ ପ୍ରଭୁଙ୍କର ସେଇ ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସାଙ୍ଗ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ।